ବାହୁଟି କଙ୍କଣ ଖଡ଼ୁ ମଣ୍ଡି ବାହୁ ଯୁଗେ, ଅଙ୍ଗୁଷ୍ଠିରେ ରତ୍ନ ମୁଦି ଲଗାଇଲେ ବେଗେ। ସୁଗନ୍ଧ ଚନ୍ଦନ ଚଉ ସମବକ୍ଷେ ବୋଳି, ଏକ ସ୍ୱରେ ସବୁ ବାଳି ଦେଲେ ହୁଳହୁଳି। କଣ୍ଠେ ଲମ୍ବାଇଲେ ପୁଣି ସ୍ୱର୍ଣ୍ଣ ପଦ୍ମମାଳ, ପତକ ଦିଶଇ ତହିଁ ମଧ୍ୟରେ ମଞ୍ଜୁଳ। କର୍ଣ୍ଣରେ କୁଣ୍ଡଳ ହୋଇ ଅଛି ମହାଫଣି, ଫଣାର ଉପରେ ଝଟକଇ ରତ୍ନମଣି। କନ୍ଧରେ ବିରାଜୁ ଅଛି ସୁବର୍ଣ୍ଣ ପଇତା, କପୋଳ ଦେଶରେ ହେଲେ ଘନ ସାର ଚିତା। ମାଳ ମାଳ ଚମ୍ପକ ଯେ ମଲ୍ଲି ଛୁରିଅନା, ଯାଇ ଜୁଇ ପାରିଜାତ ସୁବାସ ଦୟଣା। ଭିନ୍ନ ଭିନ୍ନ ମାଳ ତହିଁ କେରି କେରି ଝରା, ଜଟାରେ ମଣ୍ଡନ୍ତେ ଦିଶିଲା ସେ ଦିବ୍ୟ ତୋରା। ମସ୍ତକରେ ଇନ୍ଦୁ ଖଣ୍ଡ ଦିଶେ ଝଟ ଝଟ, ଦୋସଡ଼ା ପକାଇ ଦେଲେ ପୀତାମ୍ବରୀ ପାଟ। ଆଲଟ ଚାମର କରେ ଘେନି କେତେ ବାଳି, ବିଞ୍ଚିଲେ ହରସ ହୋଇ ଧୀରେ ଧୀରେ ଚାଳି। ଏମନ୍ତ ସମୟ ତହିଁ ଧାତା ଭଗବାନ, ଦେବଙ୍କୁ ସଙ୍ଗତେ ଘେନି ମିଳିଲେ ବହନ। କିନ୍ନର ଗଣଙ୍କୁ ଚାହିଁ ଆଜ୍ଞା ଦେଲେ ବିଧି, ବିମାନ ସଜାଡ଼ ବିଜେ ହେବେ କୃପାନିଧି। ବ୍ରହ୍ମାଙ୍କ ଆଜ୍ଞା ପ୍ରମାଣେ ସତ୍ୱରେ ସେ ଗଲେ, ସୁବର୍ଣ୍ଣ ଖଡ଼ିକା ଘେନି ପଥ ପହଁରିଲେ। କର୍ପୂର ଚନ୍ଦନ ଘେନି ପକାଇଲା ଛରା, ପାଏଡ଼ା ବାସରେ ନାହିଁ ତଳେ ଭୂମି ଛଡ଼ା। ଉପରେ ବିଞ୍ଚିଲେ ନେଇ ଘନ ସାର ଗୁଣ୍ଡି, ପ୍ରତି ଦ୍ୱାର ତୋରଣରେ ଫଳ ଫୁଲ ମଣ୍ଡି। ଧାଡ଼ି ଧାଡ଼ି କରି ସ୍ଥାପି ଦେଲେ ସ୍ୱର୍ଣ୍ଣ କୁମ୍ଭ, ଶ୍ରୀଫଳ ଯେ ଦଧି ମାଛ ଚାରୁ ରମ୍ଭା ସ୍ତମ୍ଭ। ନାନା ରଙ୍ଗେ ବେଶ ହୋଇ ଅପସରୀ ଗଣ, ରମ୍ଭାକୁ ଚଳାଇ ଆଗେ ମିଳିଲେ ତକ୍ଷଣ। ସପତ ଋଷିଙ୍କ ମଧ୍ୟେ ସିଦ୍ଧ ସାଧ୍ୟ ମିଶି, ଶଙ୍କରଙ୍କ ସମୀପରେ ପ୍ରବେଶିଲେ ଆସି। ଏହି କାଳେ ଜଣାମଣା କଲେ ଦେବହର, ସୁଧର୍ମା ସଭାକୁ ବିଜେ କର ଦେବହର। ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ଉଠିଲେ ବସିବା ସ୍ଥାନ ଛାଡ଼ି ତ୍ରିଲୋଚନ। ବାଜିଲା ଦୁନ୍ଦୁଭି ଶଙ୍ଖ ମର୍ଦ୍ଦଳ କଂସାଳ, ମଙ୍ଗଳ ମହୁରୀ ଭେରି ବେଣୁ ବୀଣା ତାଳ। ଅପସରା ଗଣ ମିଶି ନୃତ୍ୟ କଲେ ରଙ୍ଗେ, ଭାଟବନ୍ଦୀ ଗଣ ସ୍ତୁତି କରୁଛନ୍ତି ଆଗେ। ପଢ଼ିଲେ ମଙ୍ଗଳାଷ୍ଟକ ଆପେ କୁଶଧର, ସାମଗାନ କଲେ ମିଳି ସବୁ ମୁନୀଶ୍ୱର। ସୁବର୍ଣ୍ଣ ବେତ୍ରକୁ କରେ ଘେନିଣ ଅନନ୍ତ, ବେନି ଭାଗ କରି ଆଗେ କଢ଼ାଇଲେ ପଥ। ତିଆରି ବୋଲନ୍ତି କେହି ନ ପଡ଼ିଣ ମାଡ଼ି, ସମ୍ଭର୍ବରେ ଚାଲ ସର୍ବେ ପଟୁଆର କରି। ବିମଳ ଚିରାଳ ଆଲମ୍ବ ଯେ ଦିବ୍ୟ ଛତି, ଧରନ୍ତୁ କିଙ୍କର ଗଣ ରହି ଚୌକତି। ଚାରଣ ଯେ ବିଚାରଣ ଥାନ୍ତୁ ପଛ ଭାଗେ, ବିଦ୍ୟାଧର ଗନ୍ଧର୍ବେ ଯାନ୍ତୁ ଆଗେ ଆଗେ। ଦକ୍ଷ ଭାଗେ ଯକ୍ଷେ ଥାନ୍ତୁ ବାମେ ପିତୃଗଣ, ଧୀରେ ଧୀରେ ଚାଲ ସର୍ବେ ଲଗାଇ ଗହଣ। ଏମନ୍ତ ବୋଇଲେ ହରି ଯେ ଆଜ୍ଞା କହିଣ, ପଟୁଆରେ ବାହାରିଲେ ସବୁ ଦେବଗଣ। ଚାମରକୁ କରେ ଧରି ଆପେ ସୁରପତି, ଧୀରେ ଧୀରେ ଚଳାଇଲେ ଫୁଲାଇଣ ଛାତି। କନକ ବରଷା ହୁଏ ଯେ ବଣ ଛତ୍ରରୁ, ବରୁଣ ଟେକିଲେ ତାକୁ ନ ବିଚାରି ଗରୁ।
ପବନ ବିଞ୍ଚିଲେ ଧରି ଆଲଟ ଚାମର, ବିଚିତ୍ର ଚିତ୍ରିତ ପଙ୍ଖା ଧଇଲେ କୁବେର। ଧୂପ କାଠି ଧରି ଅଗ୍ନି ବାହାରିଲେ ଆଗେ, ନୈରତ ଦେବତା ଥିଲେ ତାଙ୍କ ସଙ୍ଗେ ସଙ୍ଗେ। ବିଶ୍ୱଦେବା ଗଣ ହେଲେ କୁସୁମ ବିଞ୍ଚଣି, ତ୍ରାସ ଧରି ବାହାରିଲେ ଚନ୍ଦ୍ର ସୂର୍ଯ୍ୟ ବେନି। ଏହି ରୂପେ ଦେବଗଣ ସେବା କରୁଛନ୍ତି, ପହଣ୍ଡ ମଣାଇ ନେଲେ ଆପେ ଜନ୍ତୁପତି। ଶଙ୍ଖ ଭେରି ନାଦେ ଗଲା ଦଶ ଦିଗ ପୁରୀ, ହୁଳହୁଳି ଦେଲେ ଗନ୍ଧରବୀ ବିଦ୍ୟାଧରୀ। ଧୀରେ ଧୀରେ ହୋଇ ଗତି କରନ୍ତେ ଧୂର୍ଜଟି, ଶୂନ୍ୟ ଥାଇ ଚାରି ମେଘ କଲେ ପୁଷ୍ପ ବୃଷ୍ଟି। ଚଉଦିଗେ ପୁରୀ ଗଲା ଜୟ ଜୟ ଧ୍ୱନି, ହରଷେ ଉଲସି ଉଠି ହସିଲା ମେଦିନୀ। ବାଟେ ବାଟ ବରଣ ଯେ କରନ୍ତି ବିଧାତା, ମଙ୍ଗଳାରୋପଣ ବିଧି କୃମକ ପଇତା। ନଟିକାଳ ଫଳ ତୁଲେ ସ୍ୱର୍ଣ୍ଣ ଅଳଙ୍କାର, ଚନ୍ଦନ ମ୍ଳାନ ବାସ ନାନା ଫୁଲହାର। ଦୁର୍ବାକ୍ଷତ ସହିତରେ ବରକୋଳି ପତ୍ର, ଯୋଗାଇଲେ ଧନପତି ଅଣାଇ ସମସ୍ତ। ତା ଘେନି ବିଧାତା କଲେ ଶିବଙ୍କୁ ବରଣ, ବେଦ ମନ୍ତ୍ର ଉଚ୍ଚାରିଲେ ସପ୍ତ ଋଷିଗଣ। ବରୁଣାନ୍ତେ ଧୀରେ ଧୀରେ ଗତି କରି ଯାଇ, ସୁଧର୍ମା ମଣ୍ଡପେ ବିଜେ କଲେ ଉମା ସାଇ। ତାଙ୍କ ଚଉପାର୍ଶ୍ୱରେ ସୁର ସିଦ୍ଧଗଣ, ବସିଲେ ଯେ ଯାହା ଯୋଗ୍ୟ ଆସନେ ଯାଇଣ। ଦ୍ୱିତୀୟ ବରଣ ତହୁଁ କଲେ ପିତାମହ, ଆନନ୍ଦ ରସରେ ପୁରୀ ପୁଲକାଇ ଦେହ। ସୁବର୍ଣ୍ଣ ଝରିର ଗର୍ଭେ ଗଙ୍ଗୋଦକ ଆଣି, ଧୋଇଲେ ଶିବଙ୍କ ବେନି ପାଦ କୁଶ ପାଣି। ହରିତ ବରନ ବସ୍ତ୍ର ମୁଦ୍ରିକା କୁଣ୍ଡଳ, ଅକ୍ଷତ ତ୍ରମୁକ ନାରିକେଳ ପୁଷ୍ପମାଳ। ଦୁର୍ବା ଯେ ବଦରି ଦଳ କର୍ପୂର ଚନ୍ଦନ, ଭକ୍ତି ଭାବେ ସମର୍ପିଲେ ଶିବଙ୍କୁ ଏମାନ। ଦ୍ୱିତୀୟ ବରଣୀ ବିଧି ପାବଛରେ ସାରି, ସିଂହାସନ ମଧ୍ୟେ ବିଜେ କଲେ ଶୂଳଧାରୀ। ଘଟ ଆଦି କରି ପଞ୍ଚ ଦେବତା ପୂଜନ, ବିଧାନରେ ଶେଷ କରି ଚତୁର ବଦନ। କନ୍ୟାକୁ ରଖାଇଥିଲେ ଅଧିବାସ କରି, ଏହି କାଳେ କରାଇଲେ ଲବଣ ଚଉରୀ। ବାଜିଲା ଡମ୍ବରୁ ଡକା ଡମକ ନିଶାଣ, ହୁଳହୁଳି ଶବ୍ଦେ ଶୁଭେ ବେଳୁ ବେଳ ଟାଣ। ନାଚନ୍ତି ଅପ୍ସରା ଗାନ୍ତି ଗନ୍ଧରବେ ଗୀତ, ଉଚ୍ଚେ ଦେବ ଧ୍ୱନି କଲେ ସର୍ବ ତପୋବନ୍ତ। ବେଦୀ ପୂର୍ବ ଭାଗ ତଳେ ପୂଜି ମାତୃଗଣ, ସେହିଠାରେ କରାଇଲେ ବୈଶାଳାରୋପଣ। ତହୁଁ ବସର୍ଧାରା ଦେଲେ ମଣ୍ଡପ ଭିତରେ, ବରଣ ହୋଇଲେ କେତେ ମୁନି ସେହିଠାରେ। ବାକ୍ୟ ପଢ଼ି ସଜାଡ଼ନ୍ତି ଅସରଳା ସୂତା, ମଣିବନ୍ଧ ଊର୍ଦ୍ଧ୍ୱେ ତାହା ବାନ୍ଧି ଦେଲେ ଧାତା। ତେଣେ ସେହି ପରକାରେ ଦେବୀ ହସ୍ତେ ବାନ୍ଧି, ନବୀନ ପଇତା ଛନ୍ଦି ଭୁଜ ମୂଳେ ଛନ୍ଦି। ସଂସ୍କାର କରିଣ ଅଗ୍ନି କରନ୍ତି ସ୍ଥାପନ, ସମିଧାଦି ସବୁ ଦ୍ରବ୍ୟ ହେଲା ଆୟୋଜନ। ଶ୍ରୀ ସତୀ ଦେବୀଙ୍କି ତହୁଁ ଦିବ୍ୟ ବେଶ କରି, ବିଜେ କରାଇଲେ ଆଣି ଗନ୍ଧର୍ବୀ କିନ୍ନରୀ। ମଧ୍ୟରେ ଅନ୍ତର କରି ଟାଣି ଦେଇ ପାଟ, ବର କନ୍ୟା ଦୁହିଁକୁ ଯେ କରାଇଲେ ଭେଟ। ଲବଣ ଚଉରୀ ବିଧି ସମାପନ କରି, ବସିଲେ ବ୍ରହ୍ମାଙ୍କ କୋଳେ ଦକ୍ଷଙ୍କ କୁମାରୀ।
ବର କନ୍ୟା ମସ୍ତକରେ ବାନ୍ଧିଲେ ମୁକୁଟ, ରତନ କିରଣ ତହିଁ ଦିଶେ ଝଟ ଝଟ। ମୁକୁଟରେ ଧାଡ଼ି ଧାଡ଼ି ରାଜେ ଗଜମୋତି, ଲମ୍ବିଛି କୁସୁମ ମାଳ ମାନ ଚୌକତି। ବୃହସ୍ପତି ସହିତରେ ସପତ ମହର୍ଷି, ବିବାହର କର୍ମକାଣ୍ଡ ଉଚ୍ଚାରିଲେ ବସି।